ବ୍ରେକ୍ ପରେ ସ୍ୱାଗତ। ଆଜି ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀ ମହୋତ୍ସବ ସରଗିଫୁଲ 2018ର ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସି ଓ ଏସ୍ଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ୟୁନିଟ୍ 1 ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇ ସେମାନଙ୍କ କଳା ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରତ୍ୟେକ ଦିନ ସକାଳ 8:30ରୁ 12:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା Odissi, creative dance, wall painting, tribal painting, magic, math and science game, terracotta, child reporter, communication skill ଆଦି ବିଷୟରେ କର୍ମଶାଳା ଆୟୋଜିତ ହେବ। ଅପରାହ୍ନ 2:30ରୁ 4:30 ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେବାକୁ ଥିବାବେଳେ ସନ୍ଧ୍ୟାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କ ଦକ୍ଷତାକୁ ଆହୁରି ବିକଶିତ କରିବା ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ସେପଟେ ଏହି ଅବସରରେ ଜନଜାତି ହାଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମନ୍ତ୍ରୀ, ବିଏମସିର ମେୟର, SC ST development ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ସିନିୟର ଅଫିସର, ପିଲାମାନେ ଏବଂ ବନ୍ଧୁଗଣ, ଚଳିତ ବର୍ଷ ସରଗିଫୁଲ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାମାନଙ୍କୁ ମୋର ଅଭିନନ୍ଦନ। ପିଲାମାନେ, ଶିକ୍ଷା ହେଉଛି ବିକାଶର ସବୁଠାରୁ ବଡ଼ ଗ୍ୟାରେଣ୍ଟି। ତେଣୁ ତୁମେମାନେ ଭଲ ପାଠ ପଢ଼। ନିଜ ପରିବାର ଓ ଗାଁର ସବୁ ପିଲାକୁ ପାଠ ପଢ଼ିବାକୁ ଏନକରେଜ କର। ଆମର SC ST hostel ମାନଙ୍କରେ 6 ଲକ୍ଷରୁ ଅଧିକ ପିଲା ରହି ପାଠ ପଢ଼ିଛନ୍ତି। Odisha is the only state which provides maximum residential facility to SC ST students from the state's own resources.
ଜିଲ୍ଲା ସ୍ତରରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥିଲେ, ସେମାନେ ରାଜ୍ୟ ସ୍ତରକୁ ଉନ୍ନୀତ ହୋଇଥିଲେ। ଆଜି ସରଗିଫୁଲ କାର୍ଯ୍ୟକ୍ରମରେ ସେମାନଙ୍କର ପାରଦର୍ଶିତା ସେମାନେ ଦେଖାଇ ପାରିଛନ୍ତି। ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ସାରା ଓଡ଼ିଶାରେ 7000ରୁ ଅଧିକ ଆଜି ହଷ୍ଟେଲ ହେଇପାରିଲା, ଯେଉଁଥିରେ କି ଆଦିବାସୀ ଗରିବ ଛାତ୍ରଛାତ୍ରୀ ଆଜି ପାଠ ପଢ଼ି ପାରୁଛନ୍ତି। କେବଳ ହଷ୍ଟେଲରେ ଆଜି 5.5 ଲକ୍ଷ ପିଲା ରହିକି ପାଠ ପଢ଼ିବାର ଯେଉଁ ବ୍ୟବସ୍ଥା ହେଲା, ସାରା ଭାରତବର୍ଷରେ କୌଣସି ରାଜ୍ୟରେ ମଧ୍ୟ ଆପଣମାନେ ଦେଖିପାରିବେନି ଏତେ ସଂଖ୍ୟାରେ ଆଜି ଛାତ୍ରାବାସ ଓଡ଼ିଶାରେ ହେଇପାରିଛି।